ତ ହ୍ୟାଲୋ ପିଲାମାନେ, MCQ କୋଶ୍ଚିନ୍ର ଯେଉଁଟାକି ଇମ୍ପୋର୍ଟାଣ୍ଟ MCQ ଆଉ ସର୍ଟ କୋଶ୍ଚିନ୍ ଯେଉଁଟା ନେଇକି ଆସିଛି ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଯେତିକି ଆମେ ଥିଲା ସିଲେକ୍ସନ୍ ବା 10-15 ବର୍ଷର, 10 ବର୍ଷ ଆରମ୍ଭ କରିକି ଯେଉଁଟା ବି MCQ ଯେଉଁଟା ରିଭିଜନ୍ ହେଉଛି ବାରମ୍ବାର, ସେଇଟାକୁ ଆମେ ଆଲୋଚନା କରିବା। ଏଇଟା ପୁରା 100% ସିଲେକ୍ସନ୍ ପିଲାମାନେ, ଏଇଠୁ ହିଁ ଆସିବ। ଏଇଟା ବି ଇମ୍ପୋର୍ଟାଣ୍ଟ ସବୁର। ଓକେ, ତ ପିଲାମାନେ ଆରମ୍ଭ କରିବା। ବନବାସୀ ନାରୀମାନଙ୍କ ଗତି ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି ପିଲାମାନେ? ଏ ପିଲାମାନେ ମାତଙ୍ଗିନୀ ସହିତ ନା ନିର୍ଝରିଣୀ ନା କୁଜିହଂସୀ ନା ଝରିଣୀ ନା ହରିଣୀ? ତ ପିଲାମାନେ ବହୁତ ଲୋକ କ'ଣ ମାରନ୍ତି ଏଠି ନା ମାତଙ୍ଗିନୀ ମାରିଦିଅନ୍ତି ପିଲାମାନେ, ମାତଙ୍ଗିନୀ ନହେଲେ କୁଜିହଂସୀ ମାରିଦିଅନ୍ତି। ସେମାନେ ଜାଣିନାହାନ୍ତି ନା ଉପରେ ଉପରେ ପଡ଼ିବା, କୁଜିହଂସୀ ନହେଲେ ମାତଙ୍ଗିନୀ ମାରିଦିଅନ୍ତି ପିଲାମାନେ। ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ନିର୍ଝରିଣୀ ହୋଇଯିବ। ଓକେ, ତ ପିଲାମାନେ କନଫ୍ୟୁଜ୍ ହେବନି କୁଜିହଂସୀ ଆଉ ନିର୍ଝରିଣୀ ମଧ୍ୟରେ। ଓକେ, ନମ୍ବର 2 ପିଲାମାନେ ନା ସମ୍ବଲପୁର ଅଞ୍ଚଳରେ ବଧୂମାନଙ୍କୁ କେଉଁ ଫୁଲ ସହିତ ହାସ୍ୟମୟୀ ବୋଲି କୁହାଯାଇଛି? ତ ପିଲାମାନେ ଏଇଟା ବି ଇମ୍ପୋର୍ଟାଣ୍ଟ ନା ଗୋଲାପ ନା ଶେଫାଳି ନା ପଦ୍ମ ନା ମନ୍ଦାର? ତ ପିଲାମାନେ ଏଠା ମାନେ ଯେଉଁମାନେ ମାରୁଛ କ'ଣ ନା ଶେଫାଳି ମାରୁଛ, ସେମାନଙ୍କୁ ଠିକ୍ ଅଛି ପିଲାମାନେ, ଶେଫାଳି ଫୁଲ ତୁଳନା କରାଯାଇଛି। ଓକେ, କେତେ ବର୍ଷ ନ ପୁରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣକୁ କହିଛନ୍ତି? ତ ପିଲାମାନେ କେତେ ବର୍ଷ ନା କଥାରେ ଅଛି ନା 80 ବର୍ଷ ନା 50 ବର୍ଷ ନା 60 ବର୍ଷ ନା 70 ବର୍ଷ? ପିଲାମାନେ ଯେଉଁମାନେ ଏଠି 60 ବର୍ଷ ମାରୁଛ ସେମାନଙ୍କୁ ଠିକ୍ ଅଛି। ସେ କହିଥିଲେ ନା, ଆରେ ପାଣୁ ସତରେ କିରେ ତୁମର 60 ବର୍ଷ ନ ପୁରିଲେ ବୁଦ୍ଧି ହୁଏନି କହିଥିଲେ। ଓକେ, ମଣିଷ ମନକୁ ପ୍ରଥମେ ଶିକ୍ଷା ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ତ ପିଲାମାନେ ତାକୁ ଧର୍ମ କଥା କହିଲେ ନା ପୁରାଣ କଥା କହିଲେ ନା ଗବେଷଣା କଥା ନା ଯୋଜନା କଥା? ତ ପିଲାମାନେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ଓକେ, ପ୍ରଥମେ ତାକୁ ଶିକ୍ଷାରେ ସଜାଡ଼ି ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ ସମ୍ପୂର୍ଣ୍ଣ ଭାବରେ। ଓକେ, 2 ମାର୍କ ପଡ଼ିଲେ ଏମିତି ଲେଖିବ। ଓକେ, ସତ୍ୟ ସାଙ୍ଗେ ସାଙ୍ଗାତିକ ଯାହାର ଉପଲେଖଟି କେଉଁ କାଗଜରେ ପ୍ରକାଶିତ ପାଇଥିଲା ପିଲାମାନେ? ଏଇଟା କେଉଁଠି ନା ସମାଜ, କଳିଙ୍ଗ ପ୍ରଜାତନ୍ତ୍ର ନା ବାଲେଶ୍ୱର ସମାଜ ବାହିକା? ତ ପିଲାମାନେ ସଠିକ୍ ଆନ୍ସର୍ ଏଇଠି ହେଉଛି, ଯେଉଁମାନେ କଳିଙ୍ଗ ମାରୁଛନ୍ତି ସେମାନଙ୍କ ସଠିକ୍ ଭାବରେ ଠିକ୍ ହେଇଯାଉଛି। ଓକେ, ତ କଳିଙ୍ଗରେ ବାହାରିଥିଲା। ଓକେ, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର ପିଲାମାନେ ନା ଛାତ୍ରର, ଶିକ୍ଷକର, ଅକ୍ଷରର ନା କଲେଜର? ନା ପିଲାମାନେ ସଠିକ୍ ଆନ୍ସର୍ ଯେଉଁମାନେ ମାରୁଛନ୍ତି ଏ ଅକ୍ଷରର, ସେଇଟା ଠିକ୍ ହୋଇଯାଉଛି। ଓକେ, କେଶରୀ ଓ ତୁମେ ଶୁଣ ଶ୍ୱାନ ଏଠାରେ କାହାକୁ କୁହାଯାଇଛି ବା କାହାକୁ କୁହାଯାଇଛି ନା ଦରବାର ଯୋଗ ଦେଇଥିବା ରାଜାମାନଙ୍କୁ ନା ସାମନ୍ତ ଶେଖରଙ୍କୁ ନା ଇଂରେଜ ସାହେବଙ୍କୁ ନା କବି ରାଧାନାଥଙ୍କୁ? ତ ପିଲାମାନେ ସଠିକ୍ ଆନ୍ସର୍ ଯେଉଁମାନେ ଏଠି ମାରୁଛ ଦରବାର ଜାଗା ଦେଇଥିବା ଯୋଗ ଦେଇଥିବା ରାଜାମାନଙ୍କୁ, ସେଇଟା ଠିକ୍ ହେଇଯାଉଛି। ଓକେ ପିଲାମାନେ, କବି ରାଧାନାଥ ରାୟ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ନା ସେମାନଙ୍କୁ ସୁଶାସକ ଥିଲେ ନା ଶକ୍ତିଶାଳୀ ଯୋଦ୍ଧା ଥିଲେ ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ? ତ ପିଲାମାନେ ଏଇଟା ଲାଷ୍ଟ ହେଇଯିବ, ଦୁଇଟା ସମାନ ଅଛି। ଓକେ, ତ ଆଗକୁ ବଢ଼ିବା। ଦରବାର ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା ପିଲାମାନେ? ସର୍ବସ୍ୱ କ'ଣ ତାଙ୍କ ସର୍ବସ୍ୱ? ନା ଧର୍ମ ସକ୍ରିମୟୁ ନା ସୁନା ନା ଗନ୍ତାଘର ନା ସୈନ୍ୟ ସାମନ୍ତ? ତ ପିଲାମାନେ ଯେଉଁମାନେ ଗନ୍ତାଘର ମାରୁଛ ସେମାନଙ୍କର ସଠିକ୍ ଆନ୍ସର୍ ହେଇଯାଉଛି। ଓକେ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ପିଲାମାନେ ବିଶ୍ୱବିଜୟୀ ବିଶ୍ୱକୁ ଜିତିଲା ପରେ ସେ ସମୁଦ୍ର କୂଳରେ ଯାଇକି କାହିଁକି କାନ୍ଦିଥିଲେ? ଓକେ, ନା ଯୁଦ୍ଧ କରି କ୍ଳାନ୍ତି ହୋଇଯିବାରୁ ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ ନା ରୋଗଗ୍ରସ୍ତ ହେବାରୁ? ତ ପିଲାମାନେ କେଉଁଟା ହେବ ନା ଏଠି ଯେଉଁମାନେ ଯୁଦ୍ଧ ସରି ଯେଉଁମାନେ ଲେଖୁଛନ୍ତି ଜୟ କରିବାକୁ ଆଉ ରାଜି ନଥିବାରୁ, ସେଇଟା ଠିକ୍ ଅଛି। ଓକେ ପିଲାମାନେ, ଏଇଟା ଓକେ ପିଲାମାନେ କାନ୍ଦିଥିଲେ ଯାଇକି ଏନ୍ତା କୁହାଯାଇଛି ଏଠି। ଭଙ୍ଗା ମାଠିଆରୁ କ'ଣ ପିଲାମାନେ, ଭଙ୍ଗା ମାଠିଆରୁ ପାଣି ଝରିଯିବା ବୋଲି ମଣିଷ ଜୀବନରୁ କ'ଣ ସରିଯାଉଛି ପିଲାମାନେ? ବଳ, ଆୟୁ, ଧନ, ଯୌବନ। ତ ପିଲାମାନେ ସଠିକ୍ ଆନ୍ସର୍ ଯେଉଁମାନେ ଏଠି ମାରୁଛନ୍ତି ଆୟୁ, ସେଇଟା ଠିକ୍ ହେଇଯାଉଛି ପିଲାମାନେ, ଆୟୁ ସରିଯାଉଛି ଦିନକୁ ଦିନ। ଓକେ ପିଲାମାନେ, ଆମେ ବୟସ ବଢ଼ିଯାଉଛୁ କହୁଛେ ନା ଆୟୁ ସରିଯାଉଛି। ଓକେ, ମୃତ୍ୟୁ ବହୁତ ଦୂରରେ ଅଛି ବୋଲି ଯିଏ ମନେ କରି ଯିଏ ହସୁଥାଏ ତା କିପରି ଘଟିଥାଏ? ନା ହସି ହସି ମୃତ୍ୟୁ ତା ପଛରେ ବସିଥାଏ, ନା ତା ଦୀର୍ଘସ୍ଥାୟୀ ହୋଇଥାଏ, ନା ମୃତ୍ୟୁ ଭୟ ଲୋପ ପାଇଥାଏ, ଆନନ୍ଦ ରହେ? ତ ପିଲାମାନେ ସଠିକ୍ ଆନ୍ସର୍ ଯେଉଁମାନେ ମାରୁଛନ୍ତି ଏଠି ହସି ହସି ମୃତ୍ୟୁ ତା ପଛଆଡ଼େ ବସିଥାଏ, ସେଟା ଠିକ୍ ହେଇଯାଉଛି। ଆସିଥିଲି ଫେରି ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର ପିଲାମାନେ? ପିଲାମାନେ ଏଇଟା ଉତ୍କଳର ଗଜପତି ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ନା ସାମନ୍ତ ସିଂହ ଶେଖର ନା ଜଣେ ସାଧାରଣ ପ୍ରଜାର? ତ ପିଲାମାନେ ସଠିକ୍ ଆନ୍ସର୍ ଯେଉଁମାନେ ମାରୁଛନ୍ତି ଏଠି କ'ଣ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର, ତାର ଠିକ୍ ଅଛି ପିଲାମାନେ। ନବମା ବୋଲି କାହାକୁ କୁହାଯାଇଛି ନା ପିଲାମାନେ ନବ ସୀତାକୁ ନା ସୁନାର ସୀତାକୁ ନା ନବବିବାହିତ ଦ୍ୱିତୀୟ ପତ୍ନୀ ନା ରୁକ୍ମିଣୀ? ତ ପିଲାମାନେ ନବବିବାହିତ ଦ୍ୱିତୀୟ ପତ୍ନୀକୁ ଯେଉଁମାନେ ମାରୁଛନ୍ତି ଠିକ୍ ଅଛି ଏଇଟା ପିଲା ଆନ୍ସର୍ଟା। ଓକେ, ସୀତାଙ୍କ ପୁତ୍ର କିପରି ଜନନୀ ଜୀବନ କନ୍ଦାଉଥିଲେ ପିଲାମାନେ? କିପରି କନ୍ଦାଉଥିଲେ ନା ପରସ୍ପର ମଧ୍ୟରେ କଳହ କରି ନା ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ କି ପିତାଙ୍କ ପରିଚୟ ପଚାରି? ପିଲାମାନେ ଯଦି ଯେଉଁମାନେ ମାରୁଛନ୍ତି ବୀଣା ସହକାରେ ରାମାୟଣ ଗାନ କରି, ତାହା ହେଉଛି ସଠିକ୍ ଆନ୍ସର୍ ପିଲାମାନେ।
ଆଗକୁ ବଢ଼ିବା। ପ୍ରେମର ସନ୍ନ୍ୟାସିନୀ ବୋଲି କାହାକୁ କୁହାଯାଇଛି? ନା ମଧୁମତ୍ତା, ନା ପିଙ୍ଗଳା, ଆମ୍ରପଲ୍ଲୀ, ନା ମଧୁବ୍ରତା? ତ ପିଲାମାନେ ଏଇଟା ପଡ଼ିବନି। ଓକେ, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା। କବି ମଣିଷ ପୁତ୍ର କ'ଣ ହୁଅ ବୋଲି କହିଛି? ନା ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। ତ ପିଲାମାନେ, ଯେଉଁମାନେ ମାରୁଛନ୍ତି ଏଇଠି କେଉଁଠି ନା ଦଗ୍ଧ ଭସ୍ମ ହେବାକୁ, ସେଟା ସଠିକ୍ ଆନ୍ସର୍ ପିଲାମାନେ। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ପିଲାମାନେ, କାବୁଲି, ଆକବରୀ, ମର୍ଦ୍ଦମାନି, ଶାହଜାନି। ତ ପିଲାମାନେ, ଏଇଟା ଆକବରୀ ମୋହର କିଣିଥିଲେ। ଓକେ, କେଉଁ ହୁକାରେ ବାବୁ ବଳରାମ ବଳ ଗୁଡ଼ାକୁ ପିଅନ୍ତି? ନା ସୁନା ବନ୍ଧା, ପିତ୍ତଳ ବନ୍ଧା, ରୂପା ବନ୍ଧା, ତମ୍ବା ବନ୍ଧା। ତୁମେ କେଉଁଟା? ତ ପିଲାମାନେ, ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ରୂପା ବନ୍ଧା। ଯେଉଁମାନେ ରୂପା ବନ୍ଧା ମାରୁଛନ୍ତି ସେମାନଙ୍କ ଠିକ୍ ହେଇଯିବ ପିଲାମାନେ, ରୂପା ବନ୍ଧାରେ ପିଉଥିଲେ ଗୁଡ଼ାକ। ଓକେ, ବାବୁ ବଳରାମ ବଳ ଚାକର ନାମ କ'ଣ ଥିଲା? ତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋବିନ୍ଦା, ବିଦିଆ, ନା ପାଦିଆ, ନା ମଦୁଆ କି ମାଧୁଆ, ସରି, କେଉଁଟା ହେଇଯିବ ଆନ୍ସର୍? ତ ପିଲାମାନେ, ଯେଉଁମାନେ ବିଦ୍ୟା ମାରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ସଠିକ୍। ଓକେ, କଲିକତା ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ନା ହରିଲୁଟ ଖଣି, ନା ଚୋରା ଖଣି, ନା ଗଣ୍ଠିକଟା ଖଣି, ନା ତଣ୍ଟିକଟା ଖଣି? ତ ପିଲା, ଯେଉଁମାନେ ଗଣ୍ଠିକଟା ମାରୁଛନ୍ତି, that's right. Okay, ତ ପିଲାମାନେ, 23 ନମ୍ବର, ବାବୁ ବଳରାମ ବଳ କେଉଁ ବ୍ରାହ୍ମଣ ହାତରୁ ଖାଆନ୍ତି, କ'ଣ ଖାଉଥାନ୍ତି? କାହା ହାତରେ ଖାଉଥାନ୍ତି? ନା ବଙ୍ଗାଳୀ, ନା ଓଡ଼ିଆ, ନା ବାହାରି କାଶୀ, ନା ଓଡ଼ିଆ ବ୍ରାହ୍ମଣ। ଓକେ, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ବୋଲି କିଏ ଲେଖୁଥିଲେ? ପିଲାମାନେ, ଏଇଟା ଗୋଟେ ବହୁତ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ମୋହରିର ନା ଗୋମାସ୍ତା, ମୁସ୍ତରୀ, ମ୍ୟାନେଜର। ତ ପିଲାମାନେ, ସଠିକ୍ ଯେଉଁମାନେ ମାରୁଛନ୍ତି ଏଇଟା ପିଲାମାନେ କ'ଣ? ଗୁମାସ୍ତା। ଓକେ, ଗୁମାସ୍ତା ଡାକୁଥିଲି। ମହାପାତ୍ରେ ବାବୁ ବଳରାମ ବଳ ବ୍ୟବସାୟରେ କେତେ ଅଂଶୀଦାରୀ ଥିଲେ? ତ ପିଲାମାନେ, 4 ପଣି, 8 ପଣି, 4 ପଣି, 2 ପଣି, 6 ପଣି। ତ ପିଲାମାନେ, ସଠିକ୍ ଆନ୍ସର୍ ଯେଉଁମାନେ 4 ପଣି ମାରୁଛନ୍ତି ସେଟା ସଠିକ୍ ହେଇଯାଉଛି। କୁସଂସ୍କାର ବିମୋଚନ ସଭାର ଅଧିବେଶନ କେଉଁ ଦିନ ବସିଥାଏ? ନା କୁସଂସ୍କାର ବର୍ଦ୍ଧନ ନା ଏଇଟା ଗୋଟେ ମଙ୍ଗଳବାର କି ନା ଗୁରୁବାର? ତ ପିଲାମାନେ, ତୁମେ କମେଣ୍ଟ କର, ଏଇଟା ତୁମ ପାଇଁ ଗୋଟେ କୋଶ୍ଚିନ୍। ଏଇଟା ଯିଏ କୋଶ୍ଚିନ୍ ଦେଲେ ତାକୁ ମୁଁ ଗୋଟେ ପୁରସ୍କାର ଅଛି। ଓକେ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ନା କୋଉଟା ପିଲାମାନେ? ଶ୍ୟାମପୁର। ଓକେ, ଶ୍ୟାମପୁର ଥିଲା। ତ ପିଲାମାନେ, ଆଜି ପାଇଁ ଏତିକି। ଓକେ, ଆଉ ଗୋଟେ ଭିଡ଼ିଓ ଦେଖିବା। ଏଇଟା ଗୋଟେ ୱାନ୍ ସଟ୍ ପିଲାମାନେ, ଏଟାକୁ ଲାଇଟଲି ନେବେନି। ଯେଉଁଟା ସିଲେକ୍ସନ୍ କଲେ ସବୁ ସିଲେକ୍ଟିଭ୍ ପିଲାମାନେ, ସିଲେକ୍ଟିଭ୍ ଏଇଟା। ଓକେ, ଏଇଟା 100% ସିଲେକ୍ଟିଭ୍ କ୍ୱେଶ୍ଚନ୍, ଏ ଭିତରୁ ହିଁ ଆସିବ ତୁମକୁ। ଯଦି ଏ ଭିତରେ ତୁମେ କମ୍ପ୍ଲିଟ୍ କରିଦେଇଛ ତ ପିଲାମାନେ, ତୁମ ଚିନ୍ତା ନାହିଁ, ଏମିତି ଡିପଲି ଆସେ। ଓକେ, ତ ଏଇଟାକୁ ତୁମେ କମ୍ପ୍ଲିଟ୍ କରିବ, ଆଉ ଯେଉଁଟା ଗୋଟେ କୋଶ୍ଚିନ୍ ଦେଲି ସେଇଟା କମେଣ୍ଟରେ କମେଣ୍ଟ କରିବ ପିଲାମାନେ। ରହୁଛି ତ ଆଜି ପାଇଁ ଏତିକି ଭିଡ଼ିଓ। ଓକେ, ତ ଆଉ ଗୋଟେ ଲାଇଭ୍ରେ ଆସିବା, ତ ଲାଇଭ୍ ଦେଖିନେବ। କାଲି ଏକ୍ଜାମ୍ ଅଛି, ଭଲସେ ପାଠ ପଢ଼ ପିଲାମାନେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।